ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ। ନମୋ ଗୁଣେଶ୍ୱରୀ ବିଘ୍ନେଶ୍ୱରୀ ନମୋ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମୋ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମୋ। ହେ ମାଧୁର୍ଯ୍ୟ ମୂର୍ତ୍ତି ବଂଶୀଧାରୀ ହେ। ହେ ଏ ମାତା ଗ୍ରାମ ଦେବତୀ ମା ଜୟ ଜୟ ଗୋ, ମାତା ଗ୍ରାମ ଦେବତୀ ମା ଜୟ ଜୟ ଗୋ।
ବ୍ରହ୍ମପୁର ଠାରେ ମୁଣ୍ଡ ରୂପେ ପୃଥିବୀ ବରଷକୁ ଯାତ୍ରା କରନ୍ତି। ମା ଜୟ ଜୟ ଗୋ, ମାତା ଗ୍ରାମ ଦେବତୀ ମା ଜୟ ଜୟ ଗୋ। ମା ଶିଖିଥିଲେ ବାଳ କୁମାରୀ ତୋ ନାମ ମନ୍ତ୍ରୀରେ ଭୈରବୀ ବୋଲନ୍ତି। ଆଉ ଶିଖିଥିଲେ ବାଳ କୁମାରୀ ତୋ ନାମ ମନ୍ତ୍ରୀରେ ଭୈରବୀ ବୋଲନ୍ତି। ଶୁଣି ତୁମ୍ଭ ନାମ ମନ୍ଦସାରେ କାଚ ମାରି ବୋଲନ୍ତି। ମା ଜୟ ଜୟ ଗୋ, ମାତା ଗ୍ରାମ ଦେବତୀ ମା ଜୟ ଜୟ ଗୋ। ମା ଦୁବୁଆରେ ବାଙ୍କେଶ୍ୱରୀ ତୁମ୍ଭ ନାମ ଆସିକାରେ ଖମେଶ୍ୱରୀ ବୋଲନ୍ତି। ଆଉ ଦୁବୁଆରେ ବାଙ୍କେଶ୍ୱରୀ ତୁମ୍ଭ ନାମ ଆସିକାରେ ଖମେଶ୍ୱରୀ ବୋଲନ୍ତି। ପର୍ବତରେ ତାରିଣୀ ତୋର ସୁରଙ୍ଗୀ ଗୋରେଇ ଶୁଣି ବୋଲନ୍ତି। ମା ଜୟ ଜୟ ଗୋ, ମାତା ଗ୍ରାମ ଦେବତୀ ମା ଜୟ ଜୟ ଗୋ। ମା ପୁରାର ସିଂହରେ ମା ସୁବର୍ଣ୍ଣ କାଳୁଆ ମାରେ କମ୍ଫୁଇ ଦେଇ ବୋଲନ୍ତି। ଆଉ ବୁଢ଼ାର ସିଂହରେ ମା ସୁବର୍ଣ୍ଣ କାଳୁଆ ମାରେ କମ୍ଫୁଇ ଦେଇ ବୋଲନ୍ତି। ସମୁଦ୍ରରେ କାଳି ଯାଇ ତୁମ୍ଭ ନାମ ବନମାଳୀ ସେହି ପାଦକୁ ଚିହ୍ନି। ମା ଜୟ ଜୟ ଗୋ, ମାତା ଗ୍ରାମ ଦେବତୀ ମା ଜୟ ଜୟ ଗୋ। ଆଜ୍ଞା, ଆଜି ଯୋଉ ଏକାଦଶ ଉପଲକ୍ଷେ ଏ ଯୋଉ କଳା ପରିବେଷଣ କରୁଛୁ, ସର୍ବପ୍ରଥମେ ଆମର ଯୋଉ କବି ବାବୁଙ୍କର ମାଙ୍କର ଦେହାନ୍ତ ହେଇଛି, ସେ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, କଥାରେ ଅଛି ଆଜ୍ଞା, ଜୀବିତ ବାକ୍ୟ ପାଳନ ମୃତ୍ୟୁଞ୍ଚ ଭୂରି ଭୋଜନମ ଗୟକ୍ଷାପିଣ୍ଡ ଦାନେନ ପୁତ୍ରଞ୍ଚ ତ୍ରିବିଶ୍ରେଷ୍ଠତ୍ୱ। ଗୋଟେ ଉତ୍ତମ ମାନେ ଶ୍ରେଷ୍ଠ ପୁଅର କାମ କଣ ଜାଣିଛନ୍ତି? ଏ ସଂସାରରେ ସବୁଠୁ ଭଲ ପୁଅ ଆମେ କେମିତି ଜାଣିବା ଆଜ୍ଞା?
କେମିତି?
ଜୀବିତ ବାକ୍ୟ ପାଳନ। ଆଜ୍ଞା, ବାପା ମା ବଞ୍ଚିଥିବା ସମୟରେ ଯୋଉ ପୁଅ ବାପା ମାଙ୍କର କଥା ମାନି ଚଳେ ବା ବାପା ମା ଯାହା କୁହନ୍ତି, ସେ ପୁଅ ଯଦି ବାପାଙ୍କର କଥା ମାନି କାମ କରେ, ସେ ହେଉଛି ଆଜ୍ଞା ଭଲ ପୁଅ। ବୁଝିଲେ? ଜୀବିତ ବାକ୍ୟ ପାଳନ ମୃତ୍ୟୁଞ୍ଚ ଭୂରି ଭୋଜନମ। ଆଉ ବାପା କିମ୍ବା ମା ମରିଗଲା ପରେ ଆଜ୍ଞା ଭୋଜନ ଦବା, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକି ଆଜ୍ଞା ଭୋଜି ଭାତ କରି ଖାଇବାକୁ ଦେବା। ବୁଝିଲେ? ଜୀବିତ ବାକ୍ୟ ପାଳନ ମୃତ୍ୟୁଞ୍ଚ ଭୂରି ଭୋଜନମ ଗୟାଭ୍ୟା ପିଣ୍ଡ ଦାନେନ। ଆଜ୍ଞା, ବାପା ମା ମଲା ପରେ ଗୟାରେ ଯାଇ ପିଣ୍ଡ ଦେବା, ଏ ତିନୋଟି କାମ ଯିଏ କରନ୍ତି ସେ ହେଉଛି ଆଜ୍ଞା ସଂସାରରେ ଶ୍ରେଷ୍ଠ ପୁଅ। ସେ ବାବୁ ଆମର ତାଙ୍କର ଯୋଉ ଚାରି ପୁଅ ଆଜ୍ଞା ଉତ୍ତମ ପୁତ୍ର ଭାବେ ଆଜି ପରିଗଣିତ ହେଇଛନ୍ତି, କାହିଁକିନା ସେ ସମସ୍ତଙ୍କୁ ଭୋଜି ଭାତ ଦେଇ ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆପଣମାନଙ୍କ ଆଗରେ ସେ ଭଲ କାର୍ଯ୍ୟ କରିଛନ୍ତି। ତେଣୁ ସେ ବାବୁଙ୍କୁ ଆମର ଏହି ଅନୁଷ୍ଠାନ ତରଫରୁ ତଥା ମୋ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଛନ୍ତି ଆଜ୍ଞା, ଏ ସଂସାରରେ ଯଦି କିଛି କାର୍ଯ୍ୟ କରିବାକୁ ହୁଏ, କାହିଁକିନା ଏ ସଂସାର ହେଉଛି ଆଜ୍ଞା ଅନିତ୍ୟ। ଆମର ଚାଣକ୍ୟରେ ଲେଖା ଅଛି, ଅନିତ୍ୟାନି ଶରୀରାଣି ବିଭାବ ନୈବ ଶାଶ୍ୱତଃ ମୃତ୍ୟୁ ନିତ୍ୟଂ ସନ୍ନିହିତଂ କର୍ତ୍ତବ୍ୟ। ଅନିତ୍ୟାନି ଶରୀରାଣି, ଏ ଶରୀର ଆମେ ଯୋଉ ମଣିଷ ଜନ୍ମ ପାଇଛେ, ଏ ଶରୀର ହେଉଛି ଆଜ୍ଞା ଅନିତ୍ୟ, ସବୁଦିନ ରହିବାନି।
হ্যাঁ।
ଏ ସଂସାରରେ ସବୁ କିଛି ମିଛ ହେଇପାରେ, କିନ୍ତୁ ଗୋଟେ କଥା ସତ, ସେ ହେଉଛି ଆଜ୍ଞା ମରିବା। ଆମ ଆଖି ଆଗରେ ଦେଖୁଛି ଗୋଟେ ଲୋକ ମରୁଛି, ଆମର ମଧ୍ୟ ସମୟ ଆସୁଛି।
ঠিক।
ଏଣୁକରି ଅନିତ୍ୟାନି ଶରୀରାଣି, ସଂସାରରେ ଆଜ୍ଞା ଯେତେ ପ୍ରାଣୀ ଜନ୍ମ ନିଅନ୍ତି ଆଜ୍ଞା ଅନିତ୍ୟ, ସବୁଦିନ ଆଜ୍ଞା ଏଠି ରହିବାନି। ବର୍ତ୍ତମାନ ଏବେ ଏଠି ରହିଛି, ଗୋଟେ ମିନିଟ ପରେ କଣ ହବ କେହି କହିପାରିବାନି।
হ্যাঁ।
ବିଭବ ନୈବ ଶାଶ୍ୱତ, ବୈଭବ ଆଜ୍ଞା ଧନ, ଆମର ଯେତେ କୋଟିଏ ସମ୍ପତ୍ତି ଥିବ, ଲକ୍ଷ ଲକ୍ଷ ଟଙ୍କା ଥିବ, ଆମର 100 ଭରଣ ଜମି ଥିବ, ଏ ଜମି ମଧ୍ୟ ଆଜ୍ଞା ଚିରସ୍ଥାୟୀ ନାହିଁ। ଆଜି କୋଟିପତି ତ କାଲିକୁ ରୋଡରେ ଭିକାରୀ ହେଇଯାଇଥିବ। ବୈଭବ ନୈବ ଶାଶ୍ୱତ ମୃତ୍ୟୁ ନିତ୍ୟಂ ସନ୍ନିହିତಂ। ମୃତ୍ୟୁ ବୋଲେ ଆଜ୍ଞା ମରଣ, ଜୀବନ ମାତ୍ରକେ ମରିବା ସୁନିଶ୍ଚିତ, ମରଣ ପାଖେ ପାଖେ ରହିଛି। କାହିଁକି ନା ମର୍ତ୍ତ୍ୟ ମଣ୍ଡଳ ଦେହ ବଳି ଦେବତା ହେଲେ ହିଁ ମରଇ। ଏ ସଂସାରରେ ଆଜ୍ଞା ଦେବତା ମାନେ ମଧ୍ୟ ଯଦି ଜନ୍ମଗ୍ରହଣ କରନ୍ତି ମରିବା ସୁନିଶ୍ଚିତ। ଏଣୁକରି ମଣିଷର କର୍ତ୍ତବ୍ୟ କଣ ଆଜ୍ଞା? ମଣିଷର କର୍ତ୍ତବ୍ୟ ଧର୍ମ ସଂଗ୍ରହ କରିବା। ମଣିଷ ମରିବା ପୂର୍ବରୁ କିଛି ଏମିତି କାମ କରିବ ଯାହାକି ମଲା ପରେ ବି ସେ ସାଥିରେ ଥିବ, ସେ ହେଉଛି ଆଜ୍ଞା ଧର୍ମ। ଆଜ୍ଞା ଖାଇବା ପିଇବା, ଘର ସଂସାର କରିବା, ବଣରେ ଥିବା ପଶୁ ମଧ୍ୟ ଆଜ୍ଞା ଘର ସଂସାର କରୁଛି, ଖାଉଛି ପିଉଛି, ସେ ବି ଘର ସଂସାର କରୁଛି, ପିଲା ଛୁଆ ତାର ବି ଅଛି। କିନ୍ତୁ ଭଗବାନ ମଣିଷକୁ ଦିବ୍ୟ ଜ୍ଞାନ ଦେଇଛି, ବୁଦ୍ଧି ଦେଇଛି, ବିବେକ ଦେଇଛି। ଏଣୁକରି ମଣିଷର କର୍ତ୍ତବ୍ୟ ହେଲା ଆଜ୍ଞା ଧର୍ମ ସଂଗ୍ରହ।
হ্যাঁ।
ଧର୍ମ ସଂଗ୍ରହ କେମିତି ହେବ ଆଜ୍ଞା?
କେମିତି?
ସତ୍ୟ, ଶୌଚ, ଦୟା, କ୍ଷମା। ଧର୍ମ ହେଉଛି ଆଜ୍ଞା 10 ଗୋଟି ଲକ୍ଷଣ, ବୁଝିଲେ? ସତ୍ୟ, ଶୌଚ, ଦୟା, କ୍ଷମା, ବିଦ୍ୟା, ସ୍ଥିର, ଧୈର୍ଯ୍ୟ, ଏସବୁ ଏମିତି ଆଜ୍ଞା 10 ଗୋଟି ଲକ୍ଷଣ ହେଉଛି ମନୁସ୍ମୃତିରେ ଲେଖା ଅଛି। ତେଣୁକରି ଏଇ ଜିନିଷ ଗୁଡାକ ଯଦି ଆମେ ଧରିବା, ଯ ଧରୟତି ସ ଧର୍ମ, ଯାହାକୁ ଧାରଣା କରାଯାଏ ତାକୁ କୁହାଯାଏ ଆଜ୍ଞା ଧର୍ମ, ବୁଝିଲେ କି? ହେଲେ ଧର୍ମ କେମିତି ଅର୍ଜନ କରିବା? ସବୁବେଳେ ଆଜ୍ଞା ସାହାଯ୍ୟ କରିବା, ଦୟା କରିବା, କ୍ଷମା କରିବା, ଏ ଗୁଣ ଯଦି ଆପଣ କରିବେ ତାହେଲେ ଆପଣ ମଲା ପରେ ବି ସେ ତମକୁ ସାହାଯ୍ୟ କରିବ।
ସେଇଟା ଏକା ଅଛି।
ମଲା ପର୍ଯ୍ୟନ୍ତ ଆଜ୍ଞା ମଶାଣି ପର୍ଯ୍ୟନ୍ତ ଯିବେ ଆପଣଙ୍କର ବନ୍ଧୁ ବାନ୍ଧବ, ପୁଅ ଝିଅ ସମସ୍ତେ।
হ্যাঁ।
ତାପରେ କିଏ ଯିବ ଆଜ୍ଞା? ଧର୍ମ ହିଁ ସାଥିରେ ଯିବ, ବୁଝିଲେ କି? ହେଲେ ଆଜି ମହାପ୍ରଭୁ ଏ ନିଶାର୍ଥ ସମୟରେ ମତେ କାହିଁକି ଡାକିଲେ ଆଜ୍ଞା?
হ্যাঁ।